କେହି ତମର ମଣ୍ଡଳୀର ଷ୍ଟ୍ରକ୍ଚର, ତମ ମଣ୍ଡଳୀରେ କ'ଣ କ'ଣ ଘଟୁଛି କହିନାହାନ୍ତି, ଆତ୍ମା କହୁଛନ୍ତି। Hallelujah, hallelujah. ଯଦି ସ୍ୱର୍ଗର ପ୍ରଜା ହେବ, ତୁମର ହସ୍ତ ପବିତ୍ର ହେବା ଦରକାର। Praise the Lord. Hallelujah, hallelujah. ସାରା ପୃଥିବୀରେ କ୍ରୋଧ ସମୟ ଆସିବା ସମୟରେ, ସାରା ପୃଥିବୀକୁ ପ୍ରଭୁଙ୍କର ଭୟଙ୍କର ପ୍ରଚଣ୍ଡ କ୍ରୋଧ ଆସିବା ସମୟରେ ତୁମର ଅନ୍ତର, ପ୍ରାଣ, ଆତ୍ମା ଦେଇ ସେବା କରୁଛ। ହାଲେଲୁୟା। ଜଗତର ଅନୁରୂପୀ ହେଇନାହ। ପ୍ରଥମ ଥେସଲନୀୟ 4:16-17 କଣ ଲେଖା ଅଛି? ତୁରୀ ଧ୍ୱନି ହେବ, ଆମମାନଙ୍କୁ ସେ ଉଠେଇ ନେଇଯିବେ। କୋଉଠିକୁ ନେବେ? ସ୍ୱର୍ଗ ରାଜ୍ୟକୁ। Hallelujah, hallelujah. ମରିକି ଉଠିଲା ପରେ କି ପ୍ରକାର ଶରୀର ଆମମାନଙ୍କୁ ଦେବେ? ଏଇ କ୍ୱେଶ୍ଚିନ୍ ବହୁତ ଲୋକ। ପ୍ରଥମ କରିନ୍ଥୀୟ 15 କହିବେ, ପଢନ୍ତୁ। କେବେ ଟାଇମ୍ ମିଳିଲେ ମୁଁ ମଧ୍ୟ କହିବି। ମରିକି ଉଠିଲା ପରେ celestial body, terrestrial body. Hallelujah. ଆକାଶ, ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର ଖସି ପଡ଼ିବ। ଏ ଶରୀର ଅଗ୍ନି ଦ୍ୱାରା ଦଗ୍ଧ ହେବ। ସେ ସମୟରେ କୋଉଠି ଥିବ ତମେ? ଏବେ ଗୋଟେ ଛୋଟିଆ ଏକ୍ଜାମ୍ପଲ, ଏ କରୋନା ଭାଇରସ, ଓମିକ୍ରନ ମହାମାରୀ କ୍ଲେଶ। ଦ୍ୱିତୀୟ ବିବରଣୀ 28 ଲେଖା ଅଛି, ସେ ବର୍ଷା ବଦଳରେ କ'ଣ ପଳେଇବେ? ପଠେଇବେ, ଧୂଳି ପଠେଇବେ। କୋବି ତରକାରୀ, ଚିକେନ, ମଟନ ଏସବୁ ରହିବ ନାହିଁ, ଚାଷ ବନ୍ଦ ହେଇଯିବ। କୋଉ ସ୍ଥାନରେ ତମେ ଲୁଚିବ? ହାଲେଲୁୟା। ଦାଉଦ କହୁଛି, ହେ ପ୍ରଭୁ, ତୁମେ ମୋର ଲୁଚିବାର ସ୍ଥାନ। ତମ ଲୁଚିବାର ସ୍ଥାନ କିଏ? କିଏ? ହ୍ୟାଲୋ ଆଜ୍ଞା, ନିଦ ଏବେ ଶୁଣନ୍ତୁ, 5 ମିନିଟ ସରିବ। ହଁ, ବାକ୍ୟର ତୃଷା, ଆତ୍ମାର ତୃଷା ନଥିବା ସକାଶୁ। ହାଲେଲୁୟା। ଶୈତାନ ଚୋର, ଚୋରି, ବିନାଶ, ବଧ କରିବାକୁ ଆସିଥିଲା। ଯୋହନ 10:10। ଯୀଶୁ କଣ ପାଇଁ ଆସିଥିଲେ? ଭରପୁର ଜୀବନ ଦେବା ପାଇଁ। ଦେଖ, ଏ ଗୀତ ବଢିଆ। ତମେ ଅଣ୍ଟା ସେ ଆଜ୍ଞା ଗୀତ ଷ୍ଟାର୍ଟ କଲେ ସମସ୍ତେ ମନ ଭଙ୍ଗୀ ଆନନ୍ଦରେ ଷ୍ଟାଇଲରେ ଗାଇବ, ଉଚ୍ଚ ସ୍ୱରରେ ଗାଇବ। ରାସ୍ତାରେ ମଧ୍ୟ ହାଲେଲୁୟା, ପ୍ରେଜ ଦ ଲର୍ଡ ସଙ୍ଗ। କେହି ନ କହିଲେ ବି ତମର ଅନ୍ତରାତ୍ମାରୁ ହାଲେଲୁୟା, ପ୍ରେଜ ଦ ଲର୍ଡ ସଙ୍ଗ ଦରକାର। ଲଜ୍ଜା ଛାଡ଼ିବା ଦରକାର ଯେ ଯୀଶୁ ପାଇଛି ଲଜ୍ଜା। ଏବେ ପାଷ୍ଟର ମାନେ ମରିବା ପାଇଁ ବି ଡରୁନାହାନ୍ତି, ପ୍ରଚାର କରୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏ ଶକ୍ତି କିଏ ଦଉଛି ତାଙ୍କୁ? ପରମେଶ୍ୱର। ହାଲେଲୁୟା। କେବେ ଦେବେ? ତାଙ୍କର ଆତ୍ମା ପ୍ରାପ୍ତ ହେଲା ପରେ। Praise the Lord. ଷ୍ଟିଫେନକୁ ପଥର ମାରିଲେ, Stephen open heaven, he see open heaven, open ସ୍ୱର୍ଗ, ଖୋଲା ସ୍ୱର୍ଗ ଦେଖିଲେ। ତାପରେ ମୁଁ ଯାଉଅଛି, ବାଇ ବାଇ, ହାଲେଲୁୟା ପଳେଇଗଲା। ଲୋକମାନେ ତାକୁ ସମାଧି ଦେଲେ। ହାଲେଲୁୟା। ପବିତ୍ର ଆତ୍ମା ସାମସନ ଉପରେ ଆସିଲା ପରେ ସେ ବାଘ ସିଂହ ଚିରି ଦଉଛି, ହଜାର ହଜାର ଲୋକକୁ ମାରୁଛି। 300ଟା କଣ କିଏ କଣ ଧରୁଛି? ସେ 300ଟା କଣ ଧରୁଛି? କଣ ମା ମାନେ ବିଲୁଆ ସବୁ 300ଟା ବିଲୁଆ ବାନ୍ଧିଛି, ଉପରେ ବସି ଯାଉଛି। ବିଲୁଆ 300ଟା ବିଲୁଆ ପଛରେ କେମିତି ଲାଗୁଥିବ? ସେଟା ରଥ କେମିତି ଲାଗୁଛି? 300ଟା ବିଲୁଆକୁ ବାନ୍ଧିକି ଗୋଟେ ଗୋଟେ ଲୋକ ନେଇପାରିବେ ନା? 300ଟା ବିଲୁଆ କାଠ ବାଉଁଶ ଥିଲା, 300ଟା ବିଲୁଆ ବାନ୍ଧି ଧାଉଁଛି ସେ ଆରାମରେ ବସୁଛି। ତାହେଲେ ରଥ ଗଲା ପରେ ତାର ସ୍ତ୍ରୀକୁ ଆଉ ଜଣେ, ଯୋଉ ସ୍ତ୍ରୀକୁ ବିବାହ ହେବା କଥା, ତାର ସ୍ତ୍ରୀକୁ ଆଉ ଜଣକୁ ଦିଆହେଇଛି। କ୍ରୋଧ, ସ୍ତ୍ରୀ ଜାତ କ୍ରୋଧ ଭୟଙ୍କର, ଲାଞ୍ଚ ଦେଲେ ମଧ୍ୟ ସେ ସମ୍ମତ ହୁଏ ନାହିଁ, ବାଇବଲ ଲେଖା ଅଛି। ସାମସନର ସେଇ ଅବସ୍ଥା। ସେଟା ପ୍ରଭୁଙ୍କ ଆଡୁ ହେଲା ଲେଖା ଅଛି। Praise the Lord. ଆତ୍ମା ଆସିଗଲା ତା ଉପରେ। ପବିତ୍ର ଆତ୍ମା ଆସିଲା ପରେ ରଜ୍ଜୁ ସବୁ ଛିଣ୍ଡେଇ ଦଉଛି। Hallelujah, hallelujah. ତୁରୀ ଧ୍ୱନି ହେବ, ମୃତମାନେ କବର ଚିରି ଫାଟି ଉଠିବେ। ଯୀଶୁ ମଧ୍ୟ କବର ଗସ୍ତ ହେଲେ, ମୃତମାନଙ୍କୁ ପ୍ରଚାର କଲେ, ଅନେକ ମୃତ ସାଧୁମାନଙ୍କୁ ଉଠେଇ ନିଆଗଲା। Hallelujah, Praise the Lord. ସେଇ ଅଟଳ ରାଜ୍ୟର ପ୍ରାଣୀ ତୁମେ, ତାର ଅର୍ଥ ତମ ଭିତରେ ତୈଳ ଥିବା ଆବଶ୍ୟକ। ଏଇ ମେସେଜ ମାଡ୍ରାସ, ଦିଲ୍ଲୀ, ବମ୍ବେ, କାଲକାଟା, ଅଲ୍ ଇଣ୍ଡିଆ ମୁଁ ଦେଉଛି। ଏବେ କରୋନା ସକାଶୁ ମୁଁ 2 ବର୍ଷ ଓଡ଼ିଶା ଟିକେ।
ଖା ବାପା, ଖାଉଥା, ଶୋଇଥା। 10 ଲୋକ, 20 ଲୋକ ପ୍ରଚାର। ହାଲେଲୁୟା। ତୁମେମାନେ ଯେବେ ମୋର ସନ୍ତାନ ହେବ, ମୋ ପାଇଁ ସାକ୍ଷୀ ହେବ। କଣ ପାଇଁ ଯୀଶୁ କହିଲେ ସାକ୍ଷୀ ହେବା ପାଇଁ? ତାର ଅର୍ଥ ତୁମେ ଖ୍ରୀଷ୍ଟଙ୍କ ପ୍ରଚାରକ ହେବ। ସମସ୍ତେ ଖ୍ରୀଷ୍ଟଙ୍କ, ପୃଥିବୀରେ ଯେତେ ଦିନ ଅଛ, ଖ୍ରୀଷ୍ଟଙ୍କ ସାକ୍ଷୀ ହେବ। ପଡ଼ୋଶୀକୁ, ସାଙ୍ଗକୁ, ସାଥୀକୁ ପ୍ରଚାର କରୁଥିବ। Praise the Lord. Hallelujah. Thank you, Jesus. ଏଟା କେବେ ଏ ଚର୍ଚ୍ଚରେ ଖାଲି ପ୍ରାର୍ଥନା ହେବ, ଘରକୁ ଗଲେ ବି ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଘରକୁ ଗଲେ, ବାହାରେ, ବସ୍ ଷ୍ଟାଣ୍ଡରେ, ସବୁଠି ତମର ଅନ୍ତର ବେଳେ ବେଳେ ପାଟି ଖୋଲି କହିହେବ ନାହିଁ, ହୃଦୟରେ ଗୀତ ବାହାରୁଥିବ, ସ୍ତୋତ୍ର ଆରାଧନା ବାହାରୁଥିବ। ହାଲେଲୁୟା। ତମର ପ୍ରଦୀପ ଜଳୁଥାଉ, ଅଣ୍ଟା କଣ ଥାଉ, ଭିଡ଼ା ଥାଉ, ସେ ଶୀଘ୍ର ଆସୁଛନ୍ତି। କି ପ୍ରକାର ଆଇବେ? ଚୋର ପରି ଆସିବେ। ସେ ସମୟରେ ଅଂଶୀ ହେବ କି? ଯଦି ଜୀବନରେ ଖ୍ରୀଷ୍ଟ ବିରୋଧୀ କାର୍ଯ୍ୟ କରି ତାଙ୍କର ସେଇ ତୁରୀ ଧ୍ୱନିର ଅଂଶୀ ହେଇପାରିବ ନାହିଁ। ହାଲେଲୁୟା। ଯଦି ତମେ ଅଂଶୀ ହେବ, ଏଠି ଗୀତ ବାହାରିବ। ଗୋ ନାରୀ, ଆମେ ଯେଉଁ ଜଳ ଦେବୁ, ତମ ଅନ୍ତରରୁ କଣ ସର୍ବଦା କି ଜଳ ବାହାରୁଥିବ? ଜୀବନ୍ତ କଣ ବାହାରୁଥିବ? ଯଦି ଶୈତାନ ମହାଚାଲାକି ମନ୍ଦ କାର୍ଯ୍ୟରେ ଲିପ୍ତ କରି, ହାଲେଲୁୟା, ମନ୍ଦ କାର୍ଯ୍ୟରେ ଲିପ୍ତ କରି ସ୍ୱର୍ଗର ପ୍ରଜା ବୋଲି ମିଥ୍ୟା ପ୍ରୋତ୍ସାହନା, ମିଥ୍ୟା ଆଶ୍ୱାସନା ଦେଇ ଖ୍ରୀଷ୍ଟ ବିରୋଧୀ କରି ନରକକୁ ଠେଲି ନେଉଛି ସାରା ଜଗତକୁ। ସାରା ଜଗତ ପାପାତ୍ମାର ଅଧୀନ। ପ୍ରଥମ ଯୋହନ 5:19। ସାରା ଜଗତ କାହାର ଅଧୀନ? କାହାର ଅଧୀନ? ଏବେ କହିଲି ଆଉ ବୁଝୁନ। କାହାର ଅଧୀନରେ ସାରା ଜଗତ? ପାପାତ୍ମାର ଅଧୀନ। ସେଥିପାଇଁ ଯୀଶୁକୁ କହିଲେ, ହେ ଯୀଶୁ, ତୁମେ ଯଦି ପରାତ୍ପର ପରମେଶ୍ୱର ସନ୍ତାନ, ଏ ପଥରକୁ କଣ କର? ରୋଟି କର। ଆଉ ଏ ମନ୍ଦିର ଉପରକୁ ନେଇ ତୁମେ ଡେଇଁ ପଡ଼, କିଏ ତମକୁ ତୋଳି ଧରିବେ? କଣ କହିଲା? ଏଇଟା ବି ଜାଣିବ, ପୁରୁଣା ଖ୍ରୀଷ୍ଟିଆନ, ମୁଁ ଜାଣୁଛି।
ମତେ ନମସ୍କାର କର।
ଦୂତମାନେ ତମକୁ ତୋଳି ଧରିବେ କହିଲେ। ଆଉ ଯେବେ ଆଉ ଗୋଟେ ଜାଗାକୁ କଣ କହିଛି ସେ? ମତେ ମୁଣ୍ଡିଆ ମାରେ କହିଛି। ସାରା ଜଗତ କାହାକୁ ମୁଣ୍ଡିଆ ମାରୁଛି ଏବେ? କାହାକୁ ମୁଣ୍ଡିଆ ମାରୁଛି? କାହାକୁ? ହଁ, ଆତ୍ମାରେ ମୃତ୍ୟୁ ମଣ୍ଡଳୀ, ଆତ୍ମାରେ ଜୀବିତ ମଣ୍ଡଳୀ ଜଗତରେ ଅଛି। ପ୍ରଭୁ ଜୀବିତ ମଣ୍ଡଳୀ ବା ଯାହା ଉପରେ ତୈଳ ଅଛି, ତାକୁ ନେବାକୁ ଆସୁଛନ୍ତି। ହାଲେଲୁୟା। ପ୍ରଭୁ ତମକୁ ବହୁତ ଆଶୀର୍ବାଦ କରିବେ ସିଷ୍ଟର। ପ୍ରଭୁଙ୍କର ଆତ୍ମା ତମ ଉପରେ ଆସିବ। ହାଲେଲୁୟା। ତୁମେ ଦିନେ ମହାନ ହେବ। ଏଇ ଭାବବାଣୀ ଆଜି ସମୟ ଲେଖି ରଖିଥାଅ। ହାଲେଲୁୟା। ତମ ତାଳି ମାରି ଧନ୍ୟବାଦ। Hallelujah. Thank you, Jesus. Hallelujah, hallelujah. ଜଗତର ଦୁଇ ପ୍ରକାର ମଣ୍ଡଳୀ, ଗୋଟେ ଆତ୍ମିକ ମଣ୍ଡଳୀ, ଗୋଟେ ପାପାତ୍ମା ଅଧୀନ। ହାଲେଲୁୟା। ଖ୍ରୀଷ୍ଟଙ୍କୁ ଫର୍ମ ଅଫ ଗଡଲିନେସ୍ ଦେଖନ୍ତୁ, ଫର୍ମ ଅଫ ଗଡଲିନେସ୍, ଭକ୍ତିର ଭେକ ଧରନ୍ତି ସେମାନେ। ଭକ୍ତିର ଭେକ ମାନେ ପବିତ୍ର ଆତ୍ମା ବିରୁଦ୍ଧରେ। ହାଲେଲୁୟା। କାହା ବିରୁଦ୍ଧରେ? ବହୁତ ମଣ୍ଡଳୀ ଏବେ ବି କହୁଛି, ଆତ୍ମା ଆଗେ ଥିଲା, ଏବେ ନାହିଁ। ଆତ୍ମା ଆଗେ ଥିଲା, ଏବେ ନାହିଁ। କି ଶିକ୍ଷା ଏଇଟା? ରାଇଟ୍ ଶିକ୍ଷା ନା ରଙ୍ଗ ଶିକ୍ଷା? ହଁ, ତମେ ଏଇ ସମସ୍ତେ ଆଖି ବନ୍ଦ କରନ୍ତୁ, ପ୍ରାର୍ଥନା ଟିକେ କରନ୍ତୁ। Thank you, Lord. Hallelujah. ଧନ୍ୟବାଦ କୁହନ୍ତୁ। Thank you. ତମେ ଆଉ ଗୋଟେ ଜଗତକୁ ତମକୁ ନେଇଯାଇଛି ଶୈତାନ। I can see clearly. ଯୀଶୁ ନାମରେ ସେ ସବୁ ବାନ୍ଧେ, ଯୀଶୁ ନାମେ ଦୂର ହଉ। ହିତୋପଦେଶ Proverbs 10:22, ସଦାପ୍ରଭୁଙ୍କର ଆଶୀର୍ବାଦ ମନୁଷ୍ୟକୁ ଧନବାନ କରେ, ସେଥିରେ ସେ ଦୁଃଖ ଯୋଗ କରନ୍ତି ନାହିଁ। Hallelujah, hallelujah. ମୁଖ ଖୋଲି ଧନ୍ୟବାଦ ଦେବ। ହଉ ହଉ ହଉ, ଆଖି ଖୋଲନ୍ତୁ। ତମର ସେଟା ବାହାରୁ ନାହିଁ କାହିଁକି? ତୁମର ଶରୀର ତିନି ପ୍ରକାର ବିଭାଜନ, spirit, soul, body. First Thessalonians 5:23। Hallelujah. ଆମ ଶରୀର କ'ଣ? ଆତ୍ମା, ପ୍ରାଣ, ଜୀବନ, ତିନିଟା ଅଛି। ତିନିଟାକୁ ପବିତ୍ର କରିବାକୁ ପ୍ରଭୁ ଚାହୁଁଛନ୍ତି। ଶରୀରରେ ପାପ, ଖଇନି ଭାଙ୍ଗ ଖାଇକି, ମଦ ପିଇକି, ବ୍ୟଭିଚାର କରି ଶରୀର ପାପ ହେଲା। ଦ୍ୱିତୀୟ କରିନ୍ଥୀୟ 5:10, ପ୍ରଥମ କରିନ୍ଥୀୟ 5:10, ଶରୀରରେ କରିଥିବା କୃତ କାର୍ଯ୍ୟ ମଧ୍ୟ ବିଚାରକୁ ଆଣିବେ।
Praise the Lord. ଶରୀରରେ କରିଥିବା କୃତକାର୍ଯ୍ୟ ସବୁ ବିଚାରକୁ ଆଣିବେ। ହାଲେଲୁୟା। କିନ୍ତୁ ଯାହାଙ୍କର ପାପ ମାର୍ଜନା ହୋଇଅଛି, ଯୀଶୁଙ୍କର ରକ୍ତରେ ଧୌତ ହୋଇଅଛି, ସେମାନେ ହିଁ ପ୍ରବେଶ କରିବେ। ଯୀଶୁଙ୍କ ରକ୍ତ ସମସ୍ତ ପାପ ଧୋଇଦେବ। ହାଲେଲୁୟା। ସେଥିପାଇଁ ତାଳି ମାରନ୍ତୁ ଯୀଶୁଙ୍କର ରକ୍ତ ପାଇଁ। ହାଲେଲୁୟା। ସମସ୍ତ ପାପ ଯୀଶୁଙ୍କର ରକ୍ତ ହିଁ ଧୋଇଦେବ। ତମର ଯୋଗ୍ୟତା କ'ଣ ସ୍ୱର୍ଗ ରାଜ୍ୟ ଯିବା ପାଇଁ? କି ରକ୍ତ? ଛେଳି, ମେଣ୍ଢା, ଗାଈ ଗୋରୁ ରକ୍ତ ନାହିଁ, ଯୀଶୁଙ୍କର ରକ୍ତ। Hallelujah, hallelujah. ଆତ୍ମା, ପ୍ରାଣ, ଶରୀର, ସ୍ପିରିଟ, ସୋଲ, ବଡି। ସମସ୍ତେ କୁହ, ଆତ୍ମା, ପ୍ରାଣ, ଶରୀର। କାହାର? ଯୀଶୁଙ୍କୁ ଦେବା। Praise the Lord. Hallelujah. କେତେ ଜାଗାରେ ଯୀଶୁ କହିଛନ୍ତି, ଗୋଟେ ହସ୍ତ ଯଦି ପାପ କରୁଛି, ସେ ଗୋଟେ ହସ୍ତ କାଟି ଫିଙ୍ଗି ଯାଅ। ଗୋଟେ ଆଖି ପାପ କରୁଛି, ଆଖି ଫିଙ୍ଗି ଦିଅ। ଗୋଟେ ଆଖି ଥାଇ ଗୋଟେ ଆଖି ଅନ୍ଧ ହେଇ ସ୍ୱର୍ଗକୁ ନରକକୁ ଯିବା ଅପେକ୍ଷା ଗୋଟେ ଆଖି ଧରି ସ୍ୱର୍ଗକୁ ଯିବା ଅତି ଉତ୍ତମ। ତାର ଅର୍ଥ ନରକ କେତେ ଡେଞ୍ଜର ଜାଗା ଯୀଶୁ ନିଜେ କହିଛନ୍ତି। ସେଥିପାଇଁ ସ୍ପିରିଟ, ସୋଲ, ବଡି ତିନିଟା ଜିନିଷ ପବିତ୍ର ପ୍ରଭୁ ଯୀଶୁ ଦେଖିବାକୁ ଚାହୁଁଛନ୍ତି। ହାଲେଲୁୟା। କ୍ରୋଧର ଦିନରେ ଧନ କଣ ହେବ? ନିଷ୍ଫଳ ହେବ। ସମସ୍ତ କୁହ, କ୍ରୋଧର ଦିନରେ ଧନ ନିଷ୍ଫଳ ହେବ। ଧାର୍ମିକତା ରକ୍ଷା କରିବ। ତମେ ଧାର୍ମିକତା ଧାର୍ମିକ ନାହିଁ, ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଧାର୍ମିକ। ହାଲେଲୁୟା। ସେ ବିତିଥିବା ପାପ ଯଦି ଛାଡ଼ି ଯୀଶୁଙ୍କୁ ହୃଦୟରେ ରଖିଛ, ଦ ମୋମେଣ୍ଟ ତମେ ସ୍ୱର୍ଗର ନାଗରିକ। ଫିଲିପିଓ 3:20 ଲେଖା ଅଛି, ଆମର ଗୋଟେ ରାଜ୍ୟ ଅଛି। ହାଲେଲୁୟା। ତୁମର ଗୋଟେ ରାଜ୍ୟ ଅଛି, ହଁ ନା ନାହିଁ? ନା ଖାଲି ସାତଟା ଗୀତ ଗାଇବ, ଆନନ୍ଦ ମଜା, ସେ ପୁରାତନ ପାପର ଜୀବନ କାଟି ନିଆଁରେ ପକେଇବାକୁ ଇଚ୍ଛା? ଇଚ୍ଛା ନାଇଁ କୁହ। ମରଣ ଜୀବନ ଜିହ୍ବାର ଅଧୀନ। Praise the Lord. ମରଣ ଜୀବନ କାହାଠି ଅଛି? ସ୍ତୁତି ପ୍ରଶଂସା କୋଉଠି ଅଛି? ଏବ୍ରୀ 13:14 ଲେଖା ଅଛି, ତୁମର ଓଠର ଧନ୍ୟବାଦ ବଳି ସୁଗ୍ରାହ୍ୟ ସ୍ୱର୍ଗ ପାଇଁ। ହାଲେଲୁୟା। ସୁଗନ୍ଧ ବଳି ସଦୃଶ। ଭଲ ଲାଗୁନାହିଁ? ଭଲ ଲାଗୁନାହିଁ କାହିଁକି? ପ୍ରେରିତ ଭାବବାଦୀ, ପ୍ରେରିତ ଭାବବାଦୀ ଦୁଇଟା ଅଭିଷେକରେ ମୁଁ ପ୍ରବାହିତ। ପାଳକ ସେବା କେତେ ପ୍ରକାର? ସେବା କେତେ ପ୍ରକାର? ପାଷ୍ଟର ମାନେ ନାହିଁ, ସେବା କେତେ ପ୍ରକାର? ନା ବିଡ଼ି ପିଇବ। ସେବା କେତେ ପ୍ରକାର ଭାଇ ମାନେ? ଏଫିସୀୟ 4:11, ପାଞ୍ଚ ପ୍ରକାର। ପ୍ରଥମେ ପ୍ରେରିତ, Praise the Lord. ଦ୍ୱିତୀୟରେ ଭାବବାଦୀ, ତୃତୀୟରେ ପାଳକ, ଚତୁର୍ଥରେ ଶିକ୍ଷକ, ତାପରେ ସୁସମାଚାର ପ୍ରଚାରକ। ପାଞ୍ଚ ପ୍ରକାର। Hallelujah, hallelujah. ଗୋଟେ ଭାବ, ସେଥିପାଇଁ ଭାବବାଦୀ ମାନଙ୍କୁ ତମ ଚର୍ଚ୍ଚକୁ ଡାକିବ, ତମ ଚର୍ଚ୍ଚର ସିଚୁଏସନ ସେ କହିଦେବ। Praise the Lord. କୋଉ ଏରିଆରେ ଅଛି, ମୃତ୍ୟୁ ନା ଜୀବିତ। ହାଲେଲୁୟା। ତରକାରୀରେ କେତେ ଗୋଟେ ହଳଦୀ ପକେଇ ଖାଇଦଉଛ, ଲୁଣ ଟିକେ ହଳଦୀ ପକେଇ ଜାଡ଼ା ବୁଢ଼ୀ ମାନେ ଖାଇଦଉଛ, ସେତିକି। ହଁ, ସେଠି ଯଦି ଜିରା, ରସୁଣ, ହଳଦୀ, ସବୁ ପ୍ରକାର ଧନିଆ ପୁସ୍ତକ ପକେଇଲେ କେମିତି ଲାଗିବ? ବାପା, ବଢିଆ ଲାଗୁଛି ଲୋ ଧନ, ଆଉ ଟିକେ ଦେଲୋ ଖାଇବି, ଖାଉଛ। ହଁ, ହାଲେଲୁୟା। ସେଇ ପ୍ରକାର ମଣ୍ଡଳୀରେ ପ୍ରେରିତ, ଭାବବାଦୀ, ଶିକ୍ଷକ, ପ୍ରଚାରକ ମାନେ ଆସିଲେ ତମର ମଣ୍ଡଳୀ କଣ ହେବ? ଉନ୍ନତି ହେବ। ହାଲେଲୁୟା। ତମର ଅଇନା ଦେଖେଇଦେବ, ଦେଖେ ଦେଖେ ଭଉଣୀ ଏଠି ଲାଗିଛି କହିଦେବ। Praise the Lord. ବହୁ ସମୟରେ ପାପରେ ଜୀବନ କାଟିବି, ହାଲେଲୁୟା ହାଲେଲୁୟା ହୋ, ସେମାନେ ବି ଆସୁଛନ୍ତି, ଧାର୍ମିକ ବି ଆସୁଛନ୍ତି। ଯୀଶୁ ନାମେ ହେଉ ବନ୍ଦନା, ବାଜା ବାଜିଲେ ସେ ବି ଗାଇବ। ଢିମଚାକା ଢୁମଚାକା ବାଜିଲା, ଢମଢମା ବାଲା ଆସୁଛନ୍ତି। ହଁ, ତମେ ତ ଷ୍ଟୋରି ବାଲା ନା, ଷ୍ଟୋରି ଶୁଣିବାକୁ ତମକୁ ଇଚ୍ଛା। ସଦାପ୍ରଭୁ ଆସିଥିଲେ, ତୁମ ପାଇଁ ସେ ଜୀବନ ଦେଲେ। ଦାମିକ କାର ଆଇଲେ, ବାବା ବଡ଼ ପାଷ୍ଟର, ନମସ୍କାର ଆଜ୍ଞା। ସାନ ପାଷ୍ଟର ଆଇଲା, ତାକୁ ସେ କୋଣରେ ବସେଇ ଦିଅ। ସେ ବାଇକରେ ଆଇଲା, ଏଠି ସେ ସାନ ପାଷ୍ଟର, ବଡ଼ ପାଷ୍ଟର, ତମେ ତାକୁ ରିଜଲ୍ଟ ମାର୍କ ଦଉଛ, ସେମିତି ହେବ ନାହିଁ। ହାଲେଲୁୟା।
ଗୋଟେ ଗୀତ ଗାଅ ସମସ୍ତେ। ତମର ମୁଁ ଜାଣୁଛି, I can study you very easily. Hallelujah. ସମସ୍ତେ ଗାଅ, ଆନନ୍ଦ ଆନନ୍ଦ କୁହ, କିପରି କହିବି କେତେ ଆନନ୍ଦ। ତାପରେ ବଜାଇବ। ପ୍ରଭୁ ଯୀଶୁ ପାପ କ୍ଷମା ଦେଲେ ପରମ ଆନନ୍ଦ। ତାମିଲ ଗୀତ ଆକ୍ଚୁଆଲି, ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଛି। ଆମ ରାୟଗଡ଼ାରେ ଡୁବର ନେଲା ବେଳକୁ ସମସ୍ତେ ବାଜା ବଜାଇବେ, ଚିକେନ ମଟନ ଭୋଜି ହେବ। ଆମେ ସାନ ସାନ ଥିଲୁ, ହିନ୍ଦୁ ଘର ପିଲାମାନେ। ଆନନ୍ଦ ଆନନ୍ଦ କିପରି କହିବି ବୋଲେ ନାଚିବେ ସମସ୍ତେ। ସେ ଯୋଉ ମୁଁ ଝାଞ୍ଜ ଧରବା ସେତେବେଳେ ଝେଙ୍ଗରେ ଚେକେନ ଝେଙ୍ଗରେ ଚେକେନ ସମସ୍ତେ ନାଚିବେ ନାଚିବେ। ସ୍ୱର୍ଗରେ ଆନନ୍ଦ ନା ଦୁଃଖ? ସ୍ୱର୍ଗରେ ଆନନ୍ଦ। ଗୋଟେ ବିବାହ ଭୋଜ ଅଛି। ପ୍ରକାଶିତ 19:7 ଲେଖା, ସେଟା ଗୋଟେ ବିବାହ ଭୋଜ ଅଛି। ଲୂକରେ 21ରେ କହିଲେ, ମୁଁ ପ୍ରଭୁ ଭୋଜ ଲାଷ୍ଟ କ୍ରୁଶକୁ ସମର୍ପିତ ହେବା ପୂର୍ବରୁ ଯୀଶୁ କହିଲେ, ଆଜିଠାରୁ ମୁଁ କେବେ ତୁମ ସହିତ ଭୋଜନ ପାନ କରିବି ନାହିଁ, ପୁନର୍ବାର ଯୋଉ ପର୍ଯ୍ୟନ୍ତ ମୋ ପିତାଙ୍କ ରାଜ୍ୟ ସ୍ଥାପନ ହେଇନାହିଁ। ତାର ଅର୍ଥ ସ୍ୱର୍ଗରେ ଗୋଟେ ଭୋଜି ଅଛି। କୋଉମାନେ ପ୍ରବେଶ କରିପାରିବେ ନାହିଁ? 20ରେ ସେ ଆମେ ସେ ମିଥ୍ୟାବାଦୀ, ପାପୀ, ଘୃଣ୍ୟ, କଳଙ୍କିତ କୁକୁରମାନେ। ଏ ପାଷ୍ଟର ଷ୍ଟଡି କରୁଛି କି କିଏ ପାପ ମଦ ପିଲା, ହେ ଯା ଆସୁନା କହୁଛି, ପ୍ରଭୁ ଭୋଜକୁ ଦିଅ ନାହିଁ କହୁଛି। କିନ୍ତୁ ଭିତରିଆ ପାପ କିଏ ଦେଖୁଛି କି? ଅଦୃଶ୍ୟ ପାପ କିଏ ଦେଖୁଛି କି? ତମ ହୃଦୟ ତମର ଉପରେ ଆନନ୍ଦ ଆନନ୍ଦ ଗୀତ ଗାଉଛି, ଗୋଟେ ଯୁଦ୍ଧ ଚାଲିଛି ତମ ଭିତରେ। ବାହାରେ ଯୁଦ୍ଧ, ଭିତରେ ଯୁଦ୍ଧ। ବେଳେ ବେଳେ ବାହାରେ କାନ୍ଦୁଛନ୍ତି ଲୋକଙ୍କ ଆଗରେ। ସମସ୍ତେ ତାଳି ମାରିଲେ ଆମେ ବି ନ ମାରିଲେ ହସ ନା, ହସି ପରିହାସ, ସେଥିପାଇଁ ମେଣ୍ଟେନ୍ କରୁଛି। ଟିଙ୍ଗ ଡାଡା ଢିଙ୍ଗ ହାଲେଲୁୟା କରୁଛନ୍ତି। ଭିତରକୁ ଗଲେ ମୋର ହୃଦୟ ଠିକ ନାହିଁ, ମୁଁ ଆଉ ମୋର ଅନ୍ତର ମାନୁ ନାହିଁ, ଆଜି ଆଗମନ ହେଲେ ମୁଁ କୋଉ ଜାଗାକୁ ଯିବି ସେ ଜାଣୁଛି, ମତେ ନିଆଁରେ ପକେଇବେ ସେ ଜାଣୁଛି। କିନ୍ତୁ ବାହାରେ "Praise the Lord." ତମେ "Yes, praise the Lord. How are you, brother?" "Yes, I'm fine, brother. How is business going on?" Business କେମିତି ଚାଲିଛି? ବଢ଼ିଆ ଚାଲିଛି। ମାତ୍ର ଭିତରେ ଯୁଦ୍ଧ, ବାହାରେ ଯୁଦ୍ଧ। ସେଥିପାଇଁ ସ୍ୱର୍ଗରେ ସେମାନେ ସେଇ ବିବାହ ଭୋଜରେ ପ୍ରବେଶ କରିପାରିବେ ନାହିଁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସଙ୍ଗେ ସଙ୍ଗେ ଯଦି ଭୁଲ କରୁଛ, ସାଙ୍ଗେ ସାଙ୍ଗେ କନେକ୍ଟ ହେଇଯିବ। ପ୍ରଭୁ, ମୁଁ ଭୁଲ କଲି। ସେ ବାପା ସାଙ୍ଗେ ତମକୁ ଆରମ୍ଭ କରି ନେବେ। ଗୋଟେ ଗୀତ ଗାଆନ୍ତୁ ସମସ୍ତେ, ମୋ ପଛେ ପଛେ ଗାଅ, ଆନନ୍ଦ ଆନନ୍ଦ। ଏବେ ପାଷ୍ଟର ମାନେ ଭାବବାଦୀ ଆସି ତମକୁ ପୁସ୍ କରୁଛନ୍ତି। ଗୋଟେ ଗାଈ ଲୁହା ଦେଖିଛ, ବାଉଁଶ ବାଡ଼ି, ସେଠି ଗୋଟେ ସାନ ଲୁହା ଲାଗିଥିବ, ଦେଖିଛ କି? କ'ଣ କହିବେ ସେଇଟା? ଆମ ଆଡ଼େ ତୁତାରି କହିବେ।
କୁତାରି।
ଲେଦା ଗାଈକୁ କ'ଣ କରିବ?
ସେରାମ ପକାତିନି।
ତମେ ସେ ଲେଦା ଗାଈ ନାହିଁ। ଏବେ ପାଷ୍ଟରମାନେ ଆସୁଛନ୍ତି, ଗୀତ ଗାଅ, ପ୍ରାର୍ଥନା କର, ଆରାଧନା କର, ଯୀଶୁକୁ ହୃଦୟ ଦିଅ। ତମେ ହେଲେ ବି ଢମ୍ ହେଇ ବସିଦେ, ପ୍ରାର୍ଥନା ନାହିଁ, ଆନନ୍ଦ ନାହିଁ। ଏବେ ଆନନ୍ଦ କଣ ବାଣ୍ଟିକି ପିଆଇ ଦେବା ଜିନିଷ କି? ତମ ଅନ୍ତରରୁ ବାହାରିବ। ଗୋ ନାରୀ, ଗୋଟେ ନାରୀ ତାର ଚାରିଟା ସ୍ୱାମୀ, ଚାରିଟା ଲୋକକୁ ଭଲ ପାଉଛି ସିଏ। ଯୀଶୁ କହିଲେ, ଏ ଯୀଶୁ, ମୁଁ ଗୋଟେ ପାପିଣୀ ସ୍ତ୍ରୀ, ମୋ ମନ କଥା କେମିତି କହିଦେଲ? ଏବେ ଆମର ନୟାଗଡ଼, ଯାଜପୁର ଲୋକ ଭାଇମାନେ ଏଠି ଆସିକି ଅଛନ୍ତି। ନାଇଁ, ତାକୁ ନ ପୁଣି ଆସିଛି, ଆପଣ କେଉଁଠାକୁ ଯାଇଥିଲୁ ଆଜ୍ଞା? ଆମେ ଫୋନ ଲଗାଉଥିଲୁ, ଲାଗୁନି, ଆସନ୍ତୁ। ନୂଆ ବିଶ୍ୱାସୀ ମାନେ ହୃଦୟରେ ଆନନ୍ଦ ଅଛି। ହାଲେଲୁୟା। ଆନନ୍ଦ ଯେ ଯୀଶୁକୁ ପାଇଲେ ଆନନ୍ଦ ଆସିବ। ପାପ କଲା, ଅପବ୍ୟୟ ପୁତ୍ର ପାପ କଲା, କିନ୍ତୁ ବାପା କଣ, ଏ ଯା, ତୁ ମୋର ପୁଅ ନାହିଁ, ସେମିତି କହିଲେ କି? ତାର ରକ୍ତ ତା ଭିତରେ ଅଛି। ମୋର ସନ୍ତାନ ଆସ, ହଜି ଯାଇଥିଲା, ଏବେ ପାଇଅଛି, ମୋ ସହିତ ଆନନ୍ଦ କର। ସ୍ୱର୍ଗରେ କଣ ଅଛି? ଆନନ୍ଦ। ସେ ଅଶ୍ରୁ ସବୁ ପୋଛି ଦେବେ। ହାଲେଲୁୟା। ଅଶ୍ରୁ ପୋଛି ଦେବେ, ନୂତନ ଅଭିଷେକ କରିବେ, ତୈଳ ଦେବେ। ହାଲେଲୁୟା। ସ୍ୱର୍ଗରେ ଆନନ୍ଦ ହିଁ ଆନନ୍ଦ। Praise the Lord. Praise the Lord. Hallelujah. ତୁମର ହୃଦୟରୁ Praise the Lord. ମୁଁ ଏବେ ଯାଇ ପ୍ରଚାର ପାଉନାହିଁ। ଏଇ 2 ବର୍ଷ ହେଲା, ଏଇ 20 ଲୋକ, 30 ଲୋକ, ପ୍ରଚାର ପାଉନି। ମୋ ଦୁଃଖ ଲାଗୁଛି, ସଭା ସମିତି ହଉନାହିଁ। ମୋତେ ପ୍ରଭୁ କହିଲେ, ବାପା, ସେ ଦିନ ଗଲା, ଏବେ ନିଜକୁ ନିଜେ ସତର୍କ ହେବା ସମୟ, ଆମେ ଶୀଘ୍ର ଆସୁଅଛୁ। ଡେଲି କହୁଛନ୍ତି, ସେ ଚୋର ପରି କେତେବେଳେ ଆସିବେ। Praise the Lord. Hallelujah.
Praise the Lord. ଆମେ ଯେଉଁ ସ୍ଥାନରେ, ତୁମେ ସେଇ ସ୍ଥାନରେ ଥିବ। ହାଲେଲୁୟା। ତାର ଅର୍ଥ ମଣ୍ଡଳୀକୁ ପ୍ରଭୁ ଆଉ ବେଶୀ ଦିନ, ମଣ୍ଡଳୀ କନ୍ୟା ସଦୃଶ ମଣ୍ଡଳୀକୁ ବର ଆଉ ବେଶୀ ଦିନ ଜଗିବାକୁ ନାହିଁ। କନ୍ୟା ମଗା ହେଇଛି। Praise the Lord. ମାଗିଲା ପରେ କେତେ ଦୁଇ ଲୋକ ଫୋନରେ ଇଚା ମାଚା ଇଚା ମାଚା ହଉଥାଉଛନ୍ତି। ହଁ, ଫୋନ ନୂଆ କନ୍ୟା କେମିତି ହଉଛି? ହ୍ୟାଲୋ ଡାର୍ଲିଂ, କ'ଣ କାଲି ତୋର ଫୋନ ଲଗେଇ ଲାଗିଲା ନାହିଁ? ସେ କହୁଛି, ନାଇଁ, ମୁଁ ଟିକେ ବ୍ୟସ୍ତ ଥିଲି। ତା ସ୍ତ୍ରୀ ନୂଆ କନ୍ୟା। ହାଲେଲୁୟା। ଫୋନ ବିଜି ଦେଖେଇଲା। କ'ଣ କହୁଛି? କାଳେ ଆର ରଙ୍ଗ ସମ୍ପର୍କ ଅଛି କି? ଯଦି ରଙ୍ଗ ସମ୍ପର୍କ, ପଡ଼ିଶା ଘର କହିଦେଲେ, ଆଜ୍ଞା, ଯୋଉ କନ୍ୟାକୁ ତୁମେ ମାଗିଛ ସେ ଆଉ ଜଣଙ୍କ ସହିତ ପେ ପା ପି ପି ପୁ ପା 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 ଟି ଟି ଟୁ ଟୁ। ଏ ତାକୁ ମରିୟମ ମଧ୍ୟ ଗର୍ଭବତୀ ହେଲା ପରେ ଯୋସେଫ କ'ଣ କହିଲେ? ଗୁପ୍ତରେ ପରିତ୍ୟାଗ କରିବାକୁ ଚାହୁଁଥିଲେ। ହାଲେଲୁୟା। ମଣ୍ଡଳୀ ନିଷ୍କଳଙ୍କ ନିର୍ଦାଗ, ସେ ବର ସଦୃଶ୍ୟ ନିଷ୍କଳଙ୍କ ନିର୍ଦାଗ ମଣ୍ଡଳୀକୁ ନେବାକୁ ଆସୁଛନ୍ତି। ସବୁ ମଣ୍ଡଳୀ ସ୍ୱର୍ଗକୁ ନେବେ ନାହିଁ। ହାଲେଲୁୟା। ଭିତରେ ଲେଖା ଅଛି, ହିଂସା, ଛଳ, କପଟ ପରିତ୍ୟାଗ କଲେ ନବଜାତ ଶିଶୁ ତୁଲ୍ୟ ଦିନକୁ ଦିନ ଆତ୍ମିକ ଅର୍ଥେ ବୃଦ୍ଧି ପାଇବ। ମଣ୍ଡଳୀ କିଏ? ମଣ୍ଡଳୀ ପାଷ୍ଟର ଶିଖେଇ ନାହାନ୍ତି କି? ଆବଣ୍ଡାଣ୍ଟ ଲାଇଫ ଚର୍ଚ୍ଚ ହଉଛି ଦିଲ୍ଲୀର ପେଣ୍ଟିକଷ୍ଟ ଚର୍ଚ୍ଚ, ଜୋସ୍ କାଲିପେନ। Praise the Lord. ତାଙ୍କର ଦୁଇଟା ଝିଅ, ଗୋଟେ ରିମା, ସୀମା ଜନସନ। ମୁଁ ସାନ ଥିଲି, 2000 ମସିହା ବେଶୀ ସାନ ଥିଲି, ତାଙ୍କ ଘରେ ମୁଁ ଥିଲି। Praise the Lord. ନିଷ୍କଳଙ୍କ ନିର୍ଦାଗ କନ୍ୟାକୁ ସେ ବର ସଦୃଶ ନେବାକୁ ଆସୁଛନ୍ତି। ହଁ ନା ନାଇଁ? ହଁ ନା ନାଇଁ? ସବୁ ମଣ୍ଡଳୀ ଯିବ। ଏ ମୂର୍ତ୍ତି ପୂଜା ମଣ୍ଡଳୀ ବି ଅଛି, ନାମଧାରୀ ମଣ୍ଡଳୀ ବି ଅଛି। ଖାଲି ସାଉଣ୍ଡ, 100 ଲୋକ ଗୀତ ଗାଇଲେ ଦୁଇ ଜଣ ବାଜା, 100 ଲୋକ ଭିତରେ ବାଜା ବାଜୁଥିବ, ଦୁଇ ଜଣ ଗୀତ ଗାଉଥିବେ। ହାଲେଲୁୟା। ନିଷ୍କଳଙ୍କ ନିର୍ଦାଗ ମଣ୍ଡଳୀକୁ ପ୍ରଭୁ ଯୀଶୁ ନେବାକୁ ଆସୁଛନ୍ତି। ସ୍ୱର୍ଗରେ ଗୋଟେ ଭୋଜ ଅଛି, ଗୋଟେ ଭୋଜି ଅଛି, ବର ସଦୃଶ୍ୟ। ହାଲେଲୁୟା। ସେ କନ୍ୟା ରୂପ ମଣ୍ଡଳୀକୁ ନେବାକୁ ଆସୁଛନ୍ତି। Praise the Lord. ସମସ୍ତେ ଗାଅ ଥରେ, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ। ସମସ୍ତେ ଗାଅ। ହଁ, ନାଇଁ ନାଇଁ, ସେ I can. ସମସ୍ତେ ଗାଅ ମୋ ସହିତ, ଆନନ୍ଦ ଆନନ୍ଦ। ଦେଖ, ଏଇଟା ଏ ସ୍ୱର୍ଗକୁ ଟେକି ନେବା ବିଷୟ ନାହିଁ। ତମ ହୃଦୟ ଯୀଶୁଙ୍କୁ ଦେଲା ପରେ ହିଁ ଲାଜ ଛାଡ଼ିବ, ଫ୍ରିରେ ଗାଇପାରିବ। ମୃତ୍ୟୁ ମଣ୍ଡଳୀ ମୁଁ ଦେଖୁଛି, ମତେ ସେଥିପାଇଁ ବୋଧେ ଏଇ ଭଡ଼ା ଘରେ ରଖି ଚାରିଆଡ଼େ ବୁଲଉଛନ୍ତି। ଆଜି ମୋର ଆଇବାର ଇଚ୍ଛା ନଥିଲା। ଆଉ ଗୋଟେ ଜାଗାରେ ଭୋଜି, ଆଉ 300-400 ଲୋକ ଜମା, ସେଠି ବାକ୍ୟ ଦେବାର ଥିଲା। ତମେ ଏଇ ଗାଁରେ ଆଜ୍ଞା ସେଇ ମଣ୍ଡଳୀ ଅପେକ୍ଷା ବେଶୀ ବସିବେ କାହିଁ? ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାର ଅଛି। ଆଉ ସେ ମାଥିଉ 24 କ'ଣ ଲେଖା ଅଛି? ମାଥିଉ 24 କ'ଣ ଲେଖା ଅଛି? ଏ ଭାଇମାନେ, ନିରବ, ପ୍ରଭୁଙ୍କ ଉପସ୍ଥିତି ସମ୍ମାନ ଦିଅନ୍ତୁ। ଅଧର୍ମ ବୃଦ୍ଧି ପାଇବ। କ'ଣ ବୃଦ୍ଧି ପାଇବ? ଅଧର୍ମ ବୃଦ୍ଧି ପାଇବ। ଶେଷ ପର୍ଯ୍ୟନ୍ତ ଯେ ଧୈର୍ଯ୍ୟ ଧରି ରହିବ, ସେ ହିଁ ପରିତ୍ରାଣ ପାଇବ। ହାଲେଲୁୟା। ଏଥର ଗାଆନ୍ତୁ, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ। ତୋର ଗାର୍ଲଫ୍ରେଣ୍ଡ ଫୋନ କଲେ କେତେ ଆନନ୍ଦ। ଯୀଶୁ ପାଇଁ ଫୋନ, ଯୀଶୁକୁ କଥା। ହାଲେଲୁୟା। ମତେ ବି, ମୋର ବି ଏବେ ସ୍ତ୍ରୀ ନାହିଁ। ହଁ, ଯଦି ମୋର ଗାର୍ଲଫ୍ରେଣ୍ଡ ଫୋନ କଲେ କେମିତି ହେବ? ଗୋଟେ ଆନନ୍ଦ ଆଇବ। Praise the Lord. ତାଠୁ ବଡ଼ ଫ୍ରେଣ୍ଡ ଅଛି ସ୍ୱର୍ଗରେ। ହାଲେଲୁୟା। ବନ୍ଧୁ ଠାରୁ ବନ୍ଧୁ। ଗୀତ ଜାଣିଛ? ବନ୍ଧୁ ଠାରୁ ବନ୍ଧୁ ତୁମେ। ଗୋଟେ ଓଡ଼ିଆ ଗୀତ ଅଛି। ଆଉ ସମସ୍ତେ ଗାଆନ୍ତୁ, ତମେ ନିଜେ ନିଜେ ଉଦ୍ଦୀପନା ହୁଅନ୍ତୁ। Praise the Lord. ସବୁ ପଶ୍ଚାତ ବିଷୟ ଭୁଲିଯାଏ ପ୍ରଭୁଠାରେ ଆନନ୍ଦ କର, ଆନନ୍ଦ କର, ଆନନ୍ଦ କର। ପାଉଲ କ'ଣ ଜେଲରେ ଥାଇ କହୁଛି, ଆନନ୍ଦ କର ସର୍ବଦା। ହଁ, ସର୍ବଦା ଆନନ୍ଦ କର। Praise the Lord. ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଔଷଧ। ହାଲେଲୁୟା।
Health to my soul. ବାକ୍ୟ ଯଦି ଭିତରେ ଅଛି, ମେଡିସିନ, ଯୀଶୁ ନାମ ଗୋଟେ ମେଡିସିନ ସଦୃଶ। Praise the Lord. Hallelujah. Thank you, Jesus. ଏମିତି କହୁ କହୁ ତମ ମେଡିସିନ ଖାଇଲା ସଦୃଶ। Praise the Lord. Hallelujah. ସେ ଗୃହକୁ ଶୈତାନ ଆସିପାରିବ ନାହିଁ। ସେ ହୃଦୟ ଶୈତାନ ଆକୁତାଇ କରିପାରିବ ନାହିଁ। ତା ହୃଦୟ ବାକ୍ୟରେ ପୂର୍ଣ୍ଣ। ପ୍ରକାଶିତ 3:10 ଲେଖା ଅଛି, ତୁମେ ବାକ୍ୟ ଦୃଢ଼ରେ ଧରିଥିବା ସକାଶୁ ଆଗାମୀ କ୍ରୋଧରୁ ଆମ୍ଭେ ତୁମକୁ ରକ୍ଷା କରିବା। ତାର ଅର୍ଥ ହୃଦୟରେ ବାକ୍ୟ ପୂର୍ଣ୍ଣ ଥିବା ଆବଶ୍ୟକ, ତୈଳ ସଦୃଶ। ହାଲେଲୁୟା। ଆନନ୍ଦ କର। ଏଥର ଗାଅ ସମସ୍ତେ ମୋ ସହିତ ମିଶିକି ଗାଅ। ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ପ୍ରଭୁ ଯୀଶୁ ପାପ କ୍ଷମା ଦେଲେ ପରମ ଆନନ୍ଦ। ରୋଗ କଷ୍ଟ ସବୁ ସେ କ୍ରୁଶରେ ବହି ନେଲେ, ରୋଗ କଷ୍ଟ ଦୁଃଖ ସବୁ କ୍ରୁଶରେ ବହି ନେଲେ। ପ୍ରତିଦିନ ମୁଁ ତାଙ୍କ ନାମରେ ସାକ୍ଷୀ ସ୍ୱରୂପ ହେବି, ପ୍ରତିଦିନ ମୁଁ ତାଙ୍କ ନାମରେ ସାକ୍ଷୀ ସ୍ୱରୂପ ହେବି। ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ। ଠିଆ ହୁଅ, ଠିଆ ହୁଅ ସମସ୍ତେ। କିପରି କହିବି କେତେ ଆନନ୍ଦ, ପ୍ରଭୁ ଯୀଶୁ ପାପ କ୍ଷମା ଦେଲେ ପରମ ଆନନ୍ଦ। ସେମିତି ନାହିଁ, ଗୋଟେ ଆକ୍ସନ ସହିତ ଆନନ୍ଦ ଆନନ୍ଦ କହିବି କହିଲେ ଗୋଟେ ପାଦ ପଛକୁ ନେବ ହେଲା। ମୁଁ କାଲିଠୁ ନୂଆ ନୂଆ ଅଭିଷେକରେ ଆସିବି କାଲିଠାରୁ। Mighty God, hallelujah. ଅନ୍ଧ, କଣା, ଛୋଟା ସୁସ୍ଥ ହେବେ। ହାଲେଲୁୟା। ଯୀଶୁ ନାମରେ ଅନ୍ଧ ଦେଖେ, ଛୋଟା ଚାଲେ, ବଧିର ଶୁଣେ। ହାଲେଲୁୟା। ଗର୍ଭବତୀ ମା ମାନଙ୍କୁ, ହାଲେଲୁୟା, ପେଟ ଭିତରେ କାହାର ସନ୍ତାନ ମରି ଯାଉଛନ୍ତି, ମରିବେ ନାହିଁ। ହାଲେଲୁୟା। ଘରେ ଟଙ୍କା ରହୁନାହିଁ, ରୋଗ ଅଭାବ ଥାଉଛି, ଯୀଶୁ ନାମରେ ସବୁ ସୁସ୍ଥ ହେବେ, ହେଇକି ଯିବେ ଆଜି। ହାଲେଲୁୟା। କିନ୍ତୁ ତମେ କଣ କର? ଆନନ୍ଦ କର। Praise the Lord. ପ୍ରଭୁ କଣ କହିଲେ? ସଦାପ୍ରଭୁରେ ଆନନ୍ଦ କର, ତୁମର ମନବାଞ୍ଛା ପୂର୍ଣ୍ଣ ହେବ। ହାଲେଲୁୟା। ହେଲେ ବିଶ୍ୱାସୀର କାମ କଣ? ସଦାପ୍ରଭୁ ଠାରେ ଦୁଃଖ କର କି? କଣ କରିବ? ଦୁଃଖ ଆସିବ, କଷ୍ଟ ଆସିବ, ସେ ସବୁ ଠିକ ମାରିଦବ। ଆଉ କଣ କରିବ? ଆନନ୍ଦ କରିବ। ହାଲେଲୁୟା। ସମସ୍ତେ ଗୀତ ଜାଣିଲେ, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ପ୍ରଭୁ ଯୀଶୁ ପାପ କ୍ଷମା ଦେଲେ ପରମ ଆନନ୍ଦ, ରୋଗ କଷ୍ଟ ଦୁଃଖ ସବୁ କ୍ରୁଶରେ ବହି ନେଲେ, ପ୍ରତିଦିନ ମୁଁ ସାକ୍ଷୀ ସ୍ୱରୂପ ହେବି। ମୁଁ ବି ଓଡ଼ିଆ କମ ଜାଣେ, ଏ ଗୀତ କମ ଗାଏ, ତଥାପି ଗାଇବା। ହାଲେଲୁୟା। ଟିକେ ସ୍ମାଇଲ, ଟିକେ ସ୍ମାଇଲ ଦେଇ ଗାଅ, ସ୍ୱର୍ଗ ଦେଖିବ। ହାଲେଲୁୟା। ମୋର ପିଲା ଦୁଃଖ ତ ଆଇଲା, ମୋ ବିରୋଧ କାର୍ଯ୍ୟ ସବୁ କଲା, ତଥାପି ଆଜି ମୋ ପାଖକୁ ଫେରି ଆସିଛି, ଅପବ୍ୟୟ ପୁତ୍ର ସଦୃଶ। ତମକୁ ସେ ଆଲିଙ୍ଗନ କରିବେ। ତାକୁ ଗୋଟେ ଚୁମା ଦେବା, ଫ୍ଲାଇଂ କିସ୍। ଡାଡିକୁ ଗୋଟେ ଫ୍ଲାଇଂ କିସ୍ ଦିଅ। ହଁ ଡାଡି, ସ୍ୱର୍ଗ ତମକୁ ଦେଖୁଛନ୍ତି। ମା, ତୁ ଗୋଟେ ଚୁମା ଦେ ଡାଡି। ହାଲେଲୁୟା। ଏଇ ଆନନ୍ଦ, ଏଇଟା ସ୍ୱର୍ଗର ପବିତ୍ର ଆତ୍ମା ଦେଇଥିବା ଆନନ୍ଦ। ଏକ, ଦୁଇ, ତିନି। ଆନନ୍ଦ ଆନନ୍ଦ। ନାଇଁ ନାଇଁ, ଦେଖ, ଗୋଟେ ଗୋଡ଼ ପଛକୁ ନେବ, ହେଲା, ଗୋଟେ ଗୋଡ଼ ପଛକୁ ନେବ, ଆଉ ଗୋଟେ ଗୋଡ଼ ଷ୍ଟାଇଲରେ କରିବ, ଏମିତି କରିବ, ହେଲା। ଏକ, ଦୁଇ, ତିନି। ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ। ମା ମାନେ ସ୍ୱର୍ଗର ପ୍ରଜା ନା ତମେ, ଶୈତାନ ଜନ୍ମ କି? ଯୀଶୁର ଗେହ୍ଲା ସନ୍ତାନ। କାହାର ସନ୍ତାନ? ତମର ପିଲା ଯଦି କ୍ଲାସ ଯାଉନାହିଁ, କ୍ଲାସ ନ ଯାଇକି ଯଦି ଭୁଲ କାର୍ଯ୍ୟ କଲା, ତାକୁ କଣ କରିବ ତମେ? ପଥରରେ ମାରିବ? ପଥରରେ ମାରିବ କି? କଣ କରିବ? ବାପା, ଭୁଲ କଲୁ, ସେମିତି କରୁନା, ଆଇସ୍କ୍ରିମ ଟିକେ ଖା, ଟମାଟୋ ଟିକେ ଖା,
ଟମାଟୋ ଟିକେ ଖା,
ଖା, ଆଳୁ ଖା, କହିବେ କି ନା? ନା ପଥର ସେ ଶୈତାନ ମାରିବ ପଥର, ରକ୍ତ ବାହାରିବ। କିନ୍ତୁ ଡାଡି ଖୁସି, ହାଲେଲୁୟା, ମୋର ପୁଅ, ମୋର ଝିଅ ମୋ ପାଖକୁ ଫେରି ଆଇଲା, ଆର ଦୁଃଖ ଦୂର କରିବି, ଶୈତାନ ହସ୍ତରୁ ତାକୁ ବଞ୍ଚେଇବି। Hey! Praise the Lord! Hallelujah! ଏକ, ଦୁଇ, ତିନି। ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ପ୍ରଭୁ ଯୀଶୁ ପାପ କ୍ଷମା ଦେଲେ ପରମ ଆନନ୍ଦ।
ଏମିତି କରିବ, ଟିକେ ଟିକେ ହଲଚଲ ହବ, ତମ ରୋଗ ସୁସ୍ଥ ହବ।
ଆଜ୍ଞା।
ହଁ?
ଟିକେ ଛାଡ଼ି ଛାଡ଼ି।
ହଁ, ଟିକେ ଛାଡ଼ି ଛାଡ଼ି ଠିଆ ହୁଅନ୍ତୁ। ଏଇଟା ସମାପ୍ତ, ଲାଷ୍ଟ। ତାପରେ ଏକ, ଦୁଇ, ତିନି। ଆନନ୍ଦ ଆନନ୍ଦ କିପରି କରିବି କେତେ ଆନନ୍ଦ, ଆନନ୍ଦ ଆନନ୍ଦ କିପରି କରିବି କେତେ ଆନନ୍ଦ। ପ୍ରଭୁ ଯୀଶୁ ପାପ କ୍ଷମା ଦେଲେ ପରମ ଆନନ୍ଦ। ପ୍ରଭୁ ଯୀଶୁ ପାପ କ୍ଷମା ଦେଲେ ପରମ ଆନନ୍ଦ। ପାପ ରୋଗ ଦୁଃଖ ସବୁ ପ୍ରତିଦିନ ମୁଁ ତାଙ୍କ ନାମରେ ସାକ୍ଷୀ ସ୍ୱରୂପ ହେବି। ପ୍ରତିଦିନ ମୁଁ ତାଙ୍କ ନାମରେ ସାକ୍ଷୀ ସ୍ୱରୂପ ହେବି। ଆନନ୍ଦ ଆନନ୍ଦ କିପରି କରିବି କେତେ ଆନନ୍ଦ, ଆନନ୍ଦ ଆନନ୍ଦ କିପରି କରିବି କେତେ ଆନନ୍ଦ। ପ୍ରଭୁ ଯୀଶୁ ପାପ କ୍ଷମା ଦେଲେ ପରମ ଆନନ୍ଦ। Hallelujah! Hallelujah! Praise the Lord. Praise the Lord. ପ୍ରକାଶିତ 19:7 ଗୋଟେ ପଦ ପଢ଼ି ସମାପ୍ତ କରିବା ଆମେ। 19:7। ଶୀଘ୍ର ଶୀଘ୍ର ପଢ଼ନ୍ତୁ, ଟାଇମ୍ ନାହିଁ। ଆକ୍ଚୁଆଲି ମୁଁ ଓଡ଼ିଶାକୁ ଆଇଲେ ପ୍ରଚାର କ'ଣ ଜାଣିପାରୁନି। ଅନ୍ୟ ସହରମାନଙ୍କୁ ଗଲେ ଆତ୍ମାରେ ପୂର୍ଣ୍ଣ ସ୍ୱର୍ଗର ପ୍ରଜା ସେମାନେ। ହାଲେଲୁୟା। ତାଙ୍କର ଅଭାବ ସମସ୍ୟା ଯୀଶୁ ବୋହି ନେଲେ କ୍ରୁଶରେ। ସେଇ ଯୀଶୁ ଯେ ଆମେରିକାର, ଓଡ଼ିଶାରେ ବି ସେଇ ଯୀଶୁ। ହାଲେଲୁୟା। କିନ୍ତୁ ତାର ରହସ୍ୟ ଆମେ ଜାଣିପାରୁନୁ, ପ୍ରଭୁଠୁ କେମିତି ପାଇବା। ସେଥିପାଇଁ ଅନ୍ୟାନ୍ୟ ପନ୍ଥା ଦେଖେଇକରି ପଇସା କମେଇବାକୁ ତାହା ଅର୍ଥ ଜଗତର ଲୋକ ପରି ଆମେ ହେଇଗଲୁ, ସ୍ୱର୍ଗ ପାଇଁ ଆମେ ଫିଟ୍ ନାହିଁ। 19:7 ପଢ଼ନ୍ତୁ, ଶୀଘ୍ର ପଢ଼ନ୍ତୁ।
ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ।
ବାସ୍, ଆସ ଆମେ ମାନେ କଣ ବୋଲି ଲେଖା ଅଛି?
ଆନନ୍ଦ ଓ ଉଲ୍ଲାସ କରୁ।
ଯାହାର ନାମ ଜୀବନ ପୁସ୍ତକରେ ଲେଖା ଅଛି, ସେ ହିଁ ଆନନ୍ଦ କରିବ ସେଦିନ।
ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ।
ତାହାଙ୍କୁ ଗୌରବ ପ୍ରଦାନ କରୁ।
କାରଣ ମେଷ ଶାବକଙ୍କ ବିବାହର
କାହାର ବିବାହ? ମେଷ ଶାବକ କିଏ? କିଏ ମେଷ ଶାବକ? ଦେଖ, ଏ ଭଉଣୀ ଏଟା ବି ଜାଣିନା। ମେଷ ଶାବକ କ୍ରୁଶରେ ମଲେ। ହାଲେଲୁୟା। ତାକୁ ମେମନା, ମେଣ୍ଢା କୁହାଯାଉଛି। ତାଙ୍କର ପିଲାମାନେ ଆମେ। ହାଲେଲୁୟା। ମେଷ ଶାବକଙ୍କ ରକ୍ତ, କାହାର ରକ୍ତ? ଆମ ସବୁ ପାପ ଧୋଇଦେବ, ତାପରେ ଆନନ୍ଦ ଆସିବ। Praise the Lord. Hallelujah. ପଢନ୍ତୁ ଭାଇ, ପଢନ୍ତୁ।
ଆସ, ଆମ୍ଭେମାନେ ଆନନ୍ଦ ଓ
ଆସ, ଆମେମାନେ ଆନନ୍ଦ କରୁ।
ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ।
କଣ କରୁ? ତାଙ୍କ ଗୌରବ ପ୍ରଦାନ କରୁ।
କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ।